ଇଏ ଗୋଟେ ଅଭିନବ ଉପାୟରେ କଣାସ ମାଟିର ଯୁବକମାନେ ଶାନ୍ତି ଶୃଙ୍ଖଳାରେ ଏ ଭସାଣି କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଏକ ମିଳିତ ଭସାଣି କାର୍ଯ୍ୟକ୍ରମର ମଞ୍ଚ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏହି ପ୍ରସ୍ତାବରେ ଆମର ସମାଜସେବୀ ସୁକାନ୍ତ ଭାଇଙ୍କୁ, ତପନ ଭାଇ ତଥା କଣାସର ସରପଞ୍ଚ, ଦୋକନ୍ଦାର ସରପଞ୍ଚ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ 12 14ଟି ଅନୁଷ୍ଠାନର ସମସ୍ତ ସଭାପତି ସମ୍ପାଦକମାନଙ୍କୁ ଯେ ନାଇଁ, କଣାସ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରହିବା ଦରକାର ଏବଂ ଯୁବପିଢ଼ିକୁ ଗୋଟେ ବାର୍ତ୍ତା ଯିବା ଦରକାର ଯେ ଆମେ ସମସ୍ତେ ମିଳିତ ଭାବେ ଏକ ମନ ଏକ ପ୍ରାଣରେ ପ୍ରଭୁଙ୍କର ବିସର୍ଜନ ପ୍ରକ୍ରିୟାରେ ସାମିଲ ହେଇଛୁ। ତେଣୁକରି ମୁଁ ଏ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରୁଛି ଏବଂ IIC, ତହସିଲଦାର, BDO ଏମାନଙ୍କର ସହଯୋଗ ଲାଗି ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି କଣାସର ଭାଇଚାରା ଆଉ କଣାସର ଯେତେ ଗୁଡ଼ିଏ ମେଢ଼ ଅଛି ତା ଭାଇଚାରାର ପର୍ବ ଆଜି ଭସାଣି ମିଳିତ ଭାବରେ କରାଯାଉଛି। ବିଧାୟକ ନୂଆ ହେଲା ପରେ ଆଜି ବି ଭସାଣି ଉତ୍ସବ କଣାସ ବ୍ଲକରେ ନୂଆ ହେଇକି ହେଉଛି। ତାହା ହିଁ ଇଏ ହେଉଛି କଣାସ ବ୍ଲକର ପ୍ରଥମ ପାହାଞ୍ଚ। ସେକେଣ୍ଡ ପାହାଞ୍ଚ ଆସନ୍ତା ବର୍ଷ ଚଢ଼ିବୁ, ତାହା ନିଶ୍ଚିତ ଭାବରେ କଣାସ ବ୍ଲକରେ ସଫଳ ହେବ। ତାହା ହିଁ ଭାଇଚାରାର ପର୍ବ ହେବ, ତାହା ହିଁ ଭାଇଚାରାର କଥା ଆସିବ। ତାହା ହିଁ ଆମେ ମା କୁଞ୍ଜେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଭାଇଚାରାର କଥା ଥାଉ। ସମସ୍ତେ ହିନ୍ଦୁ ମୁସଲମାନଠୁ ଆରମ୍ଭ କରି ସବୁ ଜାତିର ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଏ ପର୍ବକୁ ମନାନ୍ତୁ। ଯେତେ ଗୁଡ଼ିଏ ପର୍ବ ଆସୁଛି ଭାଇଚାରାର ପର୍ବ ହଉ, ତାହା ହିଁ ମୁଁ ମା କୁଞ୍ଜେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଏତିକି ଅନୁରୋଧ କରୁଛି।
ଦେଖନ୍ତୁ, ଏ କଣାସରେ ଏକ ନୂଆ ପରମ୍ପରା ସୃଷ୍ଟି କରୁଛୁ ଆମେ। ଏଇଥିପାଇଁ ଏ ଏକ ଭାଇଚାରାର ପର୍ବ ଗଣେଶ ପୂଜା। ଗଣେଶ ପୂଜାର ଯେଉଁ ଭସାଣି ଉତ୍ସବ, ଏହାକୁ ଆମେ ଯେଭଳି ଜଟଣୀରେ ହେଉଛି ଏକତ୍ରିତ ହୋଇ ଗଣେଶ ପୂଜା କରିବା, ଯେଭଳି ଭୁବନେଶ୍ୱରରେ ହେଉଛି, ଯେଭଳି ଅନୁଗୁଳରେ ହେଉଛି, ଠିକ୍ ସେଇଭଳି ଆମେ ମଧ୍ୟ ଏକତ୍ରିତ ହୋଇ ଗଣେଶ ଭସାଣି କରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ। ଏବଂ ଆଜି ଏ ଯେଉଁ ପ୍ରଥମ ବର୍ଷ ଯେଉଁ ନିଷ୍ପତ୍ତି ନେଇଥିଲୁ, ତାହା ଆଜି 100% ସକ୍ସେସ୍ ହେଇଛି। ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଏଭଳି ଜାରି ରହିବ ଏବଂ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେବ ବୋଲି ଅନୁଭବ କରୁଛୁ। ଏବଂ ଆଗାମୀ ଦିନରେ ଆମେ ପ୍ରାୟ ଆମ ପାଖାପାଖି ନିୟରେଷ୍ଟ ବଡ଼ାସ, ନିୟରେଷ୍ଟ ତ୍ରିଲୋଚନପୁର ଜିପି, ସିରେଇ ଜିପି ଏବଂ ଗଡ଼ସାହି ଜିପି, କଣାସ, ଗଡ଼ସାହି, ଦୋକନ୍ଦା, ବଡ଼ାସ, ସିରେଇ, ପ୍ରାୟ 8ଟା ପଞ୍ଚାୟତରୁ 40ରୁ 50 ମେଢ଼ ଏକତ୍ରିତ ହୋଇକରି ଆସନ୍ତା ଭସାଣି ଉତ୍ସବ ଆମେ ପାଳନ କରିବୁ ଗଣେଶ ପୂଜାରେ। ତେଣୁ ଆମେ ନିଶ୍ଚିତ ଭାବେ ଭାଇଚାରାର ସମ୍ପର୍କ ବଜାୟ ରଖିବୁ, ଏଠି ଆମେ ନିଷ୍ପତ୍ତି ଦେଉଛୁ।
ନଗର କ୍ଲବ କଣାସ ବହୁଦିନ ଧରି ପୂଜା ହେଇଥିଲେ ମଧ୍ୟ ଭସାଣି ଯାତ୍ରା ଏକାଠି କେବେ ହେଇନଥିଲା। ଏଇ ବର୍ଷ ବହୁ ଯୋଗାଯୋଗ କରି ଏ ଯେଉଁ ଆଶା ଥିଲା ଯେ ଭସାଣି ଏକାଠି କରି ଗୋଟେ ନୂତନ ଧରଣର କାର୍ଯ୍ୟକ୍ରମ କରିବା, ଏ ବର୍ଷ ପୂର୍ଣ୍ଣ ହୋଇଛି। ଯାହା ହେଉ, ପିଲାମାନଙ୍କର ସହିଷ୍ଣୁତା ଉଦ୍ଦେଶ୍ୟ ନେଇ ଏ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସବୁ ବର୍ଷ ପରି ଏ ପୂଜା କେମିତି ଏଇ ଭସାଣି ଯାତ୍ରା ସଂଗଠନ ରହିବ, ତାହା ମା କୁଞ୍ଜେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି।